ତନ୍ଦୁରପୁର ଗାଁ ସୁନ୍ଦର ଜଙ୍ଗଲଗୁଡ଼ିକ ମଝିରେ ଅବସ୍ଥିତ ଥିଲା। ଜମିରେ କିଛି କୃଷକ କାମ କରୁଥିଲେ। ବଲିଆ ନିଜର ଜମିରେ ଥକିଯାଇ ଏବଂ ଚିନ୍ତାରେ ମୁଖିଆ ସାମ୍ନାରେ ହାତ ଯୋଡ଼ି ଛିଡ଼ା ହୋଇଥିଲା।
ମୁଖିଆ ବାବୁ, ଏମିତି ଅତ୍ୟାଚାର କରନ୍ତୁନି। ଯଦି ଆପଣ ମୋର ଜମି ଛଡ଼ାଇ ନେବେ, ତେବେ ଆମ ପରିବାର ଭୋକରେ ମରିଯିବେ। ବେକାର କଥା କହିବାର ବନ୍ଦ କର। ତମର କର୍ଜ ଆଜି ଯାଏଁ ସୁଝିନ। ଯେବେ ବି ପଇସା ମାଗୁଛି, ତେବେ ତୁମେ କିଛି ବାହାନା କରିଦଉଛ। ଆଉ ଏବେ କହୁଛ ଯେ ତମ ଘରର କାହାର ଦେହ ଖରାପ ଅଛି, କେବେ ଆଉ କିଏ ବେମାର ଥାଉଛି। ଏବେ ମୁଁ ତୁମର ଏହି ବେକାର କଥାକୁ ଆଉ ଶୁଣିପାରିବିନି।
ମୁଖିଆର ଶବ୍ଦ ଦ୍ୱାରା ବଲିଆର ଆଖିରେ ଲୁହ ଆସିଯାଏ। ହଠାତ୍ ସେହି ରାସ୍ତା ଦେଇ ଯାଉଥିବା ରାଧା ଅଟକିଯାଏ। ସିଏ ବଳିଆ ଦାଦାର ଅବସ୍ଥା ଦେଖିକରି ସବୁ ବୁଝିଯାଏ ଆଉ ରାଗରେ ମୁଖିଆ ଆଡ଼କୁ ବଢ଼ିବାକୁ ଲାଗେ। ମୁଖିଆ ବାବୁ, ଏହି ଅତ୍ୟାଚାର ବନ୍ଦ କରନ୍ତୁ। ପ୍ରତିଥର ଗରିବମାନଙ୍କ ଉପରେ ଅତ୍ୟାଚାର କରିବା ଆପଣଙ୍କର ଅଭ୍ୟାସ ହୋଇଗଲାଣି। କିନ୍ତୁ ମନେ ରଖନ୍ତୁ, ସେହି ଦିନ ଆଉ ଦୂରରେ ନାହିଁ ଯେବେ ଆପଣଙ୍କୁ ନିଜର କର୍ମର ଦଣ୍ଡ ଭୋଗିବାକୁ ହେବ।
ମୋ କାମର ମଝିରେ ପଶନି ତମେ। ଏମିତି ବି ମୁଁ ତୁମର ଆଉ ତୁମର ଭାଇ ମୋହନର କାର୍ଯ୍ୟକ୍ରମରେ ଅତିଷ୍ଠ ହୋଇପଡ଼ିଛି। ତୁମେ ଦୁହେଁ ସବୁବେଳେ ଗାଁ ଲୋକଙ୍କୁ ମୋ ବିରୁଦ୍ଧରେ ଭଡ଼କାଉଛ।
ରାଧା କ୍ରୋଧିତ ହୋଇ ସେଠାରୁ ଚାଲିଯାଏ।
କ୍ଷେତ ଖାଲି କରିଦିଅ, ନହେଲେ ତମ ପାଇଁ ଭଲ ହବନି।
ବଲିଆ ମୁଣ୍ଡ ତଳକୁ କରି ଜୋର ଜୋରରେ ଚାଲି ସେଠାରୁ ଚାଲିଯାଏ। ମୁଖିଆ ନିଜର ବହୁତ ବଡ଼ ବଙ୍ଗଳାରେ ରହି ତାର ନିକଟତର ବନ୍ଧୁ ସେଇ ପାଖରେ ଛିଡ଼ା ହୋଇଥିଲା। ମୁଖିଆ ଗଭୀର ଭାବନାରେ ବୁଡ଼ି ରହିଥିଲା।
ମୁଖିଆ ବାବୁ, ଆପଣଙ୍କୁ ରାଧା ଆଉ ମୋହନର କିଛି କରିବାକୁ ହବ। ଏ ଦୁଇ ଜଣ ଭଉଣୀ ଆଉ ଭାଇ ସବୁବେଳେ ଗାଁ ଲୋକଙ୍କୁ ଆପଣଙ୍କ ବିରୁଦ୍ଧରେ ଭଡ଼କାଉଛନ୍ତି। ଯଦି ଏମିତି ହିଁ ଚାଲିବ ନା, ତେବେ ଗୋଟେ ଦିନ ପୁରା ଗାଁ ଆପଣଙ୍କ ବିରୁଦ୍ଧରେ ଛିଡ଼ା ହେଇଯିବେ।
ମୁଖିଆ ବଳରାମର କଥା ଶୁଣିକରି ହସିବାକୁ ଲାଗେ।
ଏମିତି ଦିନ କେବେ ବି ଆସିବନି ବଳରାମ। ବହୁତ ବର୍ଷ ଆଗରେ ମୋହନର ବାପା ବି ମୋ ବିରୁଦ୍ଧରେ ସ୍ୱର ଉଠାଇଥିଲେ, କିନ୍ତୁ ତମକୁ ମନେ ଅଛି ନା ତା ସାଙ୍ଗରେ କ'ଣ ହେଲା? ହଁ ମୁଖିଆ ବାବୁ, ସେ ଜମିଦାରର ସେଇ ପୁରୁଣା ତନ୍ଦୁରକୁ ଗଲା ଆଉ କେବେ ବି ଫେରି ଆସିଲାନି। ଠିକ୍ ସେମିତି ମୁଁ ରାଧା ଓ ମୋହନକୁ ମଧ୍ୟ ସେଟାକୁ ପଠାଇବାକୁ ପ୍ରସ୍ତୁତି କରିଦେବି।
ଏପଟେ ରାଧା ଥକିଯାଇ ଘରେ ପ୍ରବେଶ କରିବାକୁ ଲାଗେ। ମୋହନ, ଆଜି ମୁଁ ଜମିରୁ ଆସୁଥିଲି। ମୁଖିଆ ବଳିଆ ଦାଦା ସହିତ ଯାହା କଲା ତାହା ମୁଁ ଆଉ ସହିପାରୁନି। ମୁଁ ମୁଖିଆକୁ ଗାଳି ଦେଇ ଆସିଛି।
ତମେ ଠିକ୍ କଲ ରାଧା। ଆମକୁ ଗାଁ ବାଲାଙ୍କର ସାହସ ବଢ଼ାଇବା ଦରକାର। ମୁଖିଆ ଭଳି ଲୋକଙ୍କ ବିରୁଦ୍ଧରେ ସ୍ୱର ଉଠାଇବା ହିଁ ଠିକ୍ ରାସ୍ତା ଅଟେ।
ରାଧା ଏବଂ ମୋହନର କଥାବାର୍ତ୍ତା ଚାଲୁଥିଲା, ସେତେବେଳେ ବିମଳା ରାଗରେ ସେଠାକୁ ଆସିଯାଏ। ତମେ ଦୁଇ ଜଣ ମୋର କଥା କେବେ ମଧ୍ୟ ଶୁଣୁନ। ମୁଁ କେତେ ଥର କହିଛି ଯେ ଗାଁ ଲୋକମାନଙ୍କର ମାମଲାରେ ହସ୍ତକ୍ଷେପ କରନି। ମୁଖିଆ ଯାହା କରୁଛି କରିବାକୁ ଦିଅ। ତମମାନଙ୍କୁ କହିବା କ'ଣ ଦରକାର ଥିଲା?
ମା, ଆମେ ଆମର ଆଖି ଆଗରେ ଅନ୍ୟାୟ କେମିତି ସହନ କରିପାରିବୁ? ମୁଖିଆ ଗରିବମାନଙ୍କର ଅଧିକାର ଛଡ଼ାଉଛି, ଆଉ ଆପଣ କହୁଛନ୍ତି ଯେ ଆମେ ଚୁପ୍ ରହିବୁ?
କ'ଣ ତମେ ଆମକୁ ଏଥିପାଇଁ ପାଠଶାଠ ପଢ଼ାଇଛ ଯେ ଆମେ ମଧ୍ୟ ମୂର୍ଖଙ୍କ ଭଳିଆ ବଞ୍ଚିବୁ? ବିମଳା ଜୋରରେ ନିଶ୍ୱାସ ନିଏ ଆଉ ନିଜର ପିଲାମାନଙ୍କୁ ଧ୍ୟାନ ଦେଇ ଦେଖିବାକୁ ଲାଗେ। ସେ ନିଜର ପିଲାମାନଙ୍କୁ କହିବାକୁ ଲାଗେ, ଏମାନଙ୍କୁ ସତ କଥା କହିବାକୁ ହେବା। ଏଇ ଗାଁ ଲୋକମାନେ ସବୁ ଜାଣନ୍ତି, କିନ୍ତୁ ଡରିଯାଇ କିଛି ମଧ୍ୟ କହୁନାହାନ୍ତି। ତମମାନଙ୍କର ବାପା ମଧ୍ୟ ମୁଖିଆ ବିରୁଦ୍ଧରେ ଥିଲେ। ସିଏ ମଧ୍ୟ ଗରିବମାନଙ୍କ ପାଇଁ ଲଢ଼େଇ ଲଢ଼ିଥିଲେ, କିନ୍ତୁ
କିନ୍ତୁ କ'ଣ ମା? ଆମକୁ ଏବେ ଯାଏ କାହିଁକି କହିଲନି?
ବହୁତ ବର୍ଷ ତଳେ ମୁଖିଆ ଏବଂ ତାର ସାଙ୍ଗ ବଳରାମ ରାତିରେ ଆମ ଘରକୁ ଆସିଥିଲେ। ମୁଁ ତୋର ବାପାଙ୍କୁ ଘୋଷାଡ଼ି ଘୋଷାଡ଼ି ଜମିଦାର ବଙ୍ଗଳାକୁ ବନ୍ଦ କରିଦେଲେ। ତାପରେ ତମମାନଙ୍କର ବାପା କେବେ ଆଉ ଫେରିଲେନି। ଏହା ଶୁଣିକରି ରାଧାର ଆଖିରେ ଲୁହ ଆସିଯାଏ। ଜମିଦାର ବଙ୍ଗଳା? ମୁଁ ଶୁଣିଛି ଯିଏ ମଧ୍ୟ ସେଠାକୁ ଯାଉଛି ସେ ଆଉ ଫେରିକରି ଆସୁନି। ପ୍ରକୃତରେ ସେହି ବଙ୍ଗଳାର ରହସ୍ୟ କ'ଣ? ଏହା ବହୁତ ପୁରୁଣା କଥା। ଏହି ଗାଁ ଉପରେ କେବେ ଜଣେ ଜମିଦାର ଅଭିଶାପ ଥିଲା। ସେ ଇଂରେଜମାନଙ୍କ ପାଇଁ କାମ କରୁଥିଲା। ଦିନେ ଜଣେ ବଡ଼ ଇଂରେଜ ଅଧିକାରୀ ରାଗରେ ଜମିଦାରକୁ ଆଦେଶ ଦେଲା ଯେ ପୁରା ଗାଁକୁ ଜୀବନ୍ତ ଜଳାଇ ମାରିଦିଅ। ଜମିଦାର ନିଜର ବଙ୍ଗଳାରେ ଗୋଟିଏ ବହୁତ ବଡ଼ ତନ୍ଦୁର ତିଆରି କରିଲା ଆଉ ଗାଁ ଲୋକମାନଙ୍କୁ ସେଠାକୁ ଫୋପାଡ଼ି ଦେଲା। କିନ୍ତୁ ସେ ସମୟରେ ଜଣେ ସାଧୁ ମହାରାଜ ସେଠାରେ ପହଞ୍ଚିଲେ। ସିଏ ଜମିଦାରକୁ ଅଭିଶାପ ଦେଲେ ଆଉ ସିଏ ବଙ୍ଗଳାକୁ ବର୍ବାଦ କରିଦେଲେ। ଆଉ ଦିନେ ଜମିଦାର ଅଦୃଶ୍ୟ ହୋଇଗଲା ଆଉ ତାର ବଙ୍ଗଳା ଧ୍ୱଂସସ୍ତୂପରେ ପରିବର୍ତ୍ତନ ହେଇଗଲା। ମୋହନ ଏବଂ ରାଧା ଦୁଇ ଜଣ ବହୁତ ଜୋରରେ ଚମକି ପଡ଼ନ୍ତି।
ତେବେ କ'ଣ ସେଇ ତନ୍ଦୁର ଆଜି ବି ସେଇଠି ଅଛି?
କିଛି ଲୋକମାନଙ୍କର କହିବା କଥା ଯେ ତନ୍ଦୁର ଏବେ ମଧ୍ୟ ସେଇଠି ଅଛି ଆଉ ବେଳେବେଳେ ତା ଭିତରୁ ରଙ୍ଗ ବିରଙ୍ଗର କିରଣ ବାହାରୁଛି। ରାଧା ଏବଂ ମୋହନ ଗଭୀର ଭାବନାରେ ଡୁବି ପଡ଼ିଲେ। ଆଗାମୀ ଦିନ ରାଧା ଏବଂ ମୋହନ ମୁଖିଆର ଘରେ ପହଞ୍ଚିଲେ।
ମୁଖିଆ, ଏବେ ମୁଁ ସବୁ ଜାଣିଗଲିଣି। ତୁମେ ହିଁ ସେ ଲୋକ ଯିଏ ଆମର ପିତାଙ୍କୁ ଅଦୃଶ୍ୟ କରିଦେଲା। ତେବେ ତୁମକୁ ସବୁ ଜିନିଷ ଜଣାପଡ଼ିଗଲା। କିନ୍ତୁ ତୁମେ ସତ ଜାଣିକରି ବି କ'ଣ କରିନେବ? ମୋ ବିରୁଦ୍ଧରେ କହିବାର ସାହସ କରିବନି, ନହେଲେ ପରିଣାମ ଯାହା ହେବ ତାହା ତୁମର ପିତାଙ୍କର ହେଇଥିଲା।
ଆମକୁ ସିଧା ସିଧା କହିଦିଅ, ଆମର ବାପାକୁ ତମେ କେଉଁଠି ଲୁଚାଇ ରଖିଛ, ନହେଲେ ଆମେ ପୋଲିସରେ ଅଭିଯୋଗ କରିଦେବୁ।
ଅଭିଯୋଗ କରିବ? ତୁମକୁ କିଛି ବି ମିଳିବନି। ଏଇ ଗାଁରେ ଆଜି ଯାଏଁ ଯିଏ ବି ମୋର କଥା ମାନିଲାନି, ତାକୁ ଆମେ ଜମିଦାରଙ୍କ ମହଲର ତନ୍ଦୁରରେ ଫୋପାଡ଼ି ଦେଉଛୁ। ସେଇଠିକି ଯିଏ ଯାଉଛି ତାର ପୁରା ଚିହ୍ନବର୍ଣ୍ଣ ଲିଭିଯାଏ।
ତମର ଏଇ ଅତ୍ୟାଚାର ଏବେ ଆଉ ଚାଲିବନି। ଆମେ ତମର ପୋଲ ଖୋଲିକରି ହିଁ ରହିବୁ।
ଯଦି ତମେ ତୁମର ପିତାଙ୍କର ସତ୍ୟ ଜାଣିବାର ଅଛି, ତେବେ ଯାଅ, ଜମିଦାରଙ୍କର ମହଲକୁ ଯାଇ ତନ୍ଦୁର ପାଖକୁ ଯାଅ ଆଉ ନିଜେ ଦେଖିନିଅ। କିନ୍ତୁ ମନେ ରଖିବ, ଯିଏ ସେଇଠିକି ଯାଇଛି ସେ କେବେ ବି ଫେରି ଆସିନି।
ରାଧା ଏବଂ ମୋହନ ରାଗରେ ସେଠାରୁ ବାହାରି ଚାଲିଗଲେ। ରାଧା ଏବଂ ମୋହନ ଜହ୍ନ ରାତିରେ ସେଇ ଧ୍ୱଂସସ୍ତୂପ ପାଖରେ ପହଞ୍ଚିଲେ। ବଙ୍ଗଳାର ଆଖପାଖରେ ଘୋର ଅନ୍ଧକାର ଏବଂ ନିସ୍ତବ୍ଧତା ଛାଇଯାଇଥିଲା। ହଠାତ୍ ଜଣେ ସାଧୁ ସେମାନଙ୍କ ସାମ୍ନାରେ ପ୍ରକଟ ହୁଅନ୍ତି।
ତମେ ଦୁହେଁ ଏବେ ଏଇଠାରେ କ'ଣ କରୁଛ? ଏଇ ଜାଗା ବହୁତ ଭୟଙ୍କର।
ଆମେ ଆମର ବାପାଙ୍କୁ ଖୋଜିବାକୁ ଆସିଛୁ। ଆମକୁ ଲାଗୁଛି ଯେ ସେଇ ତନ୍ଦୁର ଯିବା ଦ୍ୱାରା ଆମକୁ ସେ ବିଷୟରେ ଜଣାପଡ଼ିବ।
ତମେ ଦୁହୁଙ୍କୁ ତୁମର ପିତାଙ୍କର ସତ୍ୟ ନିଶ୍ଚୟ ଜଣାପଡ଼ିବ। କିନ୍ତୁ ମନେ ରଖିବ, ତନ୍ଦୁର ପାଖରେ ଯିବା ପରେ କିଛି ରହସ୍ୟମୟ ଘଟଣା ହେଇପାରେ। ଚିନ୍ତା କରିବନି। ମୋର ଗୋଟେ କଥା ଧ୍ୟାନ ଦେଇ ଶୁଣ। ତନ୍ଦୁର ଭିତରକୁ ଡେଇଁ ପଡ଼ିବ, ବାକି ସବୁ ଚମତ୍କାର ଉପରେ ଛାଡ଼ିଦିଅ।
ଏତିକି କହିକରି ସାଧୁ ସେଠାରୁ ଚାଲିଯାଆନ୍ତି। ରାଧା ଏବଂ ମୋହନ ପରସ୍ପରକୁ ଦେଖନ୍ତି ଆଉ ଧ୍ୱଂସସ୍ତୂପ ବଙ୍ଗଳା ଭିତରେ ପଶିଯାଆନ୍ତି। ଧ୍ୱଂସସ୍ତୂପର ଠିକ୍ ମଝିରେ ଗୋଟିଏ ବିଶାଳ ତନ୍ଦୁର ତିଆରି ହୋଇଥିଲା। ସେହି ରହସ୍ୟମୟୀ ରଙ୍ଗ ବିରଙ୍ଗର କିରଣ ବାହାରୁଥିଲା। ରାଧା ଏବଂ ମୋହନ ଧୀରେ ଧୀରେ ତାର ପାଖକୁ ଯାଆନ୍ତି। ରାଧା ଏବଂ ମୋହନ ଡର ଉପକୁ ନିୟନ୍ତ୍ରଣ କରି ସେଇ ତନ୍ଦୁର ଉପରକୁ ଡେଇଁ ପଡ଼ନ୍ତି। ତନ୍ଦୁରରେ ଡେଇଁବା ପରେ ରାଧା ଏବଂ ମୋହନ ନିଜକୁ ଗୋଟିଏ ବହୁତ ବଡ଼ ଘରେ ପାଆନ୍ତି। ସେହି ଘର ଏକ ବହୁତ ବଡ଼ ବଙ୍ଗଳା ଆକାରର ତିଆରି ହୋଇଥିଲା, ଯେଉଁଠି ସୁଖ ସୁବିଧାର ସବୁ ସାମାନ ମହଜୁଦ ଥିଲା। ଏ କେଉଁଠି ଅଛି ଆମେ? ଏ ଘର କେତେ ସୁନ୍ଦର!
ଆଶ୍ଚର୍ଯ୍ୟ କଥା ଏହା ଯେ ଏଇ ଘର ଏଇ ତନ୍ଦୁର ଭିତରେ ଅଛି, କିନ୍ତୁ ଏହା କୌଣସି ସ୍ୱପ୍ନ ଭଳି ଲାଗୁଛି।
ଏହି ଘରର ରହସ୍ୟ କ'ଣ? କ'ଣ ଆମର ବାପା ଏଠି ଥାଇପାରନ୍ତି? ସେତେବେଳେ ସେଇ ଘରର ରୁମ୍ରୁ କିଛି ଲୋକ ଏବଂ ଜଣେ ବୁଢ଼ା ବ୍ୟକ୍ତି ସେ ଦୁଇ ଜଣଙ୍କ ପାଖକୁ ଆସନ୍ତି।
ତମେ କିଏ ଆଉ ଏଠିକି କେମିତି ଆସିଲ?
ରାଧା ସବୁ ଘଟଣା ସେହି ବୁଢ଼ାକୁ କହିବାକୁ ଲାଗେ। ଆମେ ଆମର ବାପାଙ୍କୁ ଖୋଜୁଛୁ। ସେଇ ଭିଡ଼ ଭିତରୁ ଜଣେ ବ୍ୟକ୍ତି ବାହାରକୁ ଆସନ୍ତି। ସେ ଆଉ କେହି ନୁହନ୍ତି, ମୋହନ ଏବଂ ରାଧାଙ୍କର ବାପା ଥିଲେ।
ବାପା, ଇଏ କେମିତି ହେଇପାରିବ? ଆପଣ ଏତେ ବର୍ଷ ହେଲା ଏଠି ଅଛନ୍ତି। ପୁଅ, ଯେବେ ମୁଖିଆ ମୋତେ ତନ୍ଦୁର ଭିତରକୁ ଫୋପାଡ଼ି ଦେଲା, ତେବେ ମୁଁ ଏଠିକି ଆସିଗଲି। ଏଠାକୁ ଆସିବା ପରେ ମୁଁ ବୁଝିଗଲି ଯେ ଏହା କୌଣସି ସାମାନ୍ୟ ଜାଗା ନୁହେଁ।
ତାହେଲେ କ'ଣ ଏଇଠୁ ବାହାରକୁ ବାହାରି ପାରିବନି?
ନା, ଏଠାରୁ କିଏ ବି ବାହାରକୁ ଯାଇପାରିନି। ଏହି ଘର ପାଇଁ ଗୋଟିଏ ଅଭିଶାପ ଅଛି।
ମୋହନର ବାପା ରାଧା ଏବଂ ମୋହନକୁ ସେହି ଘରର ବାହାରେ ଗୋଟିଏ ପୋଖରୀ ପାଖକୁ ନେଇଯାଆନ୍ତି। ସେଇଠି ଆଉ କିଛି ଗାଁ ଲୋକମାନେ ମଧ୍ୟ ଏକତ୍ରିତ ହୁଅନ୍ତି। ମୋହନର ବାପା ମୋହନ ଏବଂ ରାଧାଙ୍କୁ କହିବାକୁ ଲାଗନ୍ତି,
କହନ୍ତି ଯେ ଯଦି କୌଣସି ଏମିତି ମନୁଷ୍ୟ ଯାହାର ମନରେ ଅନ୍ୟମାନଙ୍କ ପ୍ରତି ପ୍ରେମ ଥିବ, ଯଦି ସେହି ମନୁଷ୍ୟ ଏଠାକୁ ଆସି ଫସିଯାଏ ଆଉ ସେ ମନୁଷ୍ୟର ସନ୍ତାନ ତାକୁ ମୁକ୍ତ କରାଇବା ପାଇଁ ଏଠାକୁ ଆସିଯାଏ, ତେବେ ସେ ତନ୍ଦୁରରୁ ବାହାରକୁ ଆସିପାରିବ।
ସେତେବେଳେ ରଙ୍ଗ ବିରଙ୍ଗର କିରଣ ଦ୍ୱାରା ସେହି ସାଧୁ ପ୍ରକଟ ହୋଇଯାଆନ୍ତି, ଯିଏ ପ୍ରଥମେ ଧ୍ୱଂସସ୍ତୂପ ବାହାରେ ଭେଟିଥିଲେ। ଆପଣ?
ହଁ, ମୁଁ। ଏବେ ସମୟ ଆସିଗଲା ଯେ ତୁମେ ସତ୍ୟ ଜାଣିନିଅ। ବହୁତ ବର୍ଷ ଆଗରୁ ଏହି ଗାଁ ତନ୍ଦୁରପୁର କୁହାଯାଉଥିଲା। ଏଠାରେ ଜମିଦାରର ରାଜତ୍ୱ ଥିଲା।
ଜମିଦାର ଗାଁବାଲାଙ୍କ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଲା। ମୁଁ ଗାଁବାଲାଙ୍କୁ କହିଲି ସମସ୍ତେ ଏକାଠି ହୋଇ ତାର ବିରୋଧ କରନ୍ତୁ, କିନ୍ତୁ ସେମାନେ ଡରିଗଲେ। ସେତେବେଳେ ଜଣେ ଗୋଟିଏ ଇଂରାଜୀ ଅଫିସର ଗାଁକୁ ସଜା ଦେବାକୁ ଆଦେଶ ଦେଲା। ଜମିଦାର କ୍ରୂର ଯୋଜନା ତିଆରି କଲା ଆଉ ମହଲ ଭିତରେ ଗୋଟିଏ ବଡ଼ ତନ୍ଦୁର ତିଆରି କଲା। ସେଥିରେ ଗୋଟିଏ ଗୋଟିଏ କରି ସବୁ ଗାଁ ଲୋକଙ୍କୁ ତନ୍ଦୁର ଭିତରକୁ ଫୋପାଡ଼ିବା ଆରମ୍ଭ କରିଦେଲା। ମୁଁ ବହୁତ ରାଗିଗଲି। ମୁଁ ଗାଁବାଲାଙ୍କ ଭୀରୁତା ଆଉ ଜମିଦାରର କ୍ରୂରତା କାରଣରୁ ଏହି ଜାଗାକୁ ଅଭିଶାପ ଦେଇଦେଲି। ତନ୍ଦୁର ଭିତରକୁ ଫୋପାଡ଼ି ଯାଇଥିବା ଲୋକ ମରନ୍ତିନି, କିନ୍ତୁ କେବେ ବାହାରକୁ ବି ଆସିପାରନ୍ତିନି। ଜମିଦାର ମୋର ଶାପ କାରଣରୁ ସେହି ସମୟରେ ଜଳିକରି ପାଉଁଶ ହେଇଗଲା ଆଉ ମହଲ ଏମିତି ହିଁ ହେଇ ରହିଗଲା।
ତାହେଲେ ଆପଣ ହିଁ ଅଭିଶାପ ଦେଇଥିଲେ?
ହଁ, କିନ୍ତୁ ଏହାକୁ ଏବେ ଭାଙ୍ଗିବାର ସମୟ ଆସିଗଲା। ଏହି ଅଭିଶାପକୁ ଭାଙ୍ଗିବା ପାଇଁ ଗୋଟିଏ ନିଡର ବ୍ୟକ୍ତିକୁ ପୋଖରୀରେ ବୁଡ଼ି କରି ନିଜର ବଳିଦାନ ଦେବାକୁ ହେବ। ମୁଁ ଏହି ବଳିଦାନ ଦେବି।
ନାହିଁ ମୋହନ, ମୁଁ କରିବି।
ଏହା ମୋର କର୍ତ୍ତବ୍ୟ।
ମୋହନ ସେଇ ପୋଖରୀକୁ ଡେଇଁ ପଡ଼େ। ପୋଖରୀରୁ ବହୁ ଜୋରେ ଆଲୁଅ ବାହାରେ। ସବୁ ଗାଁ ଲୋକମାନେ ଅଭିଶାପରୁ ମୁକ୍ତ ହୋଇଯାଆନ୍ତି ଆଉ ତନ୍ଦୁରରୁ ବାହାରକୁ ଆସିଯାଆନ୍ତି। ମୁଖିଆ ଏବଂ ବଳରାମ ସେଇଠି ଛିଡ଼ା ହୋଇଥିଲେ।
ଏମାନଙ୍କୁ ଶାସ୍ତି ଦିଅ।